ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଭଗବାନଙ୍କୁ ବି ଡାକୁଛି ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଆଜି ଡ୍ୟୁଟିରେ ବହୁତ କାମ ହୋଇଛି ଆଉ ଏମିତିରେ ମୋ ଦେହ ବି ଭଲ ନଥିଲା କାଲି, ତ ସେଥିପାଇଁ ଆସିକି କାମ କରିକି ପୁଣି ପୂଜା, ଦେଖନ୍ତୁ ପୂଜା କରିଛି। ଏବେ ପର୍ଯ୍ୟନ୍ତ ବି ଦୀପ ଲିଭିନି। ଦେଖନ୍ତୁ ଠାକୁର, ତ ଏବେ ପର୍ଯ୍ୟନ୍ତ ଦୀପ ଲିଭିନି। ଆଉ ବହୁତ କମ୍ ସମୟ ଭିତରେ ମୁଁ ଆଜି ଜଲ୍ଦି ଜଲ୍ଦି ଖାଇବା ବି ବନେଇ ଦେଇଛି। ଚାଲନ୍ତୁ ଦେଖିବା କ'ଣ ବନେଇଛି। ଦେଖନ୍ତୁ ଡାଲି, ଗାଁର ଡାଲି, ମୁଗ ଡାଲି ଆଉ ମସୁରୀ ଡାଲି। ଏଟା ବିନ୍ସ ଆଉ ଟମାଟୋ ଦେଇକି ଭାଜିଛି ଆଉ ଭାତ। ସ୍ୱାମୀ ଦେଖନ୍ତୁ ଏକଲା ଏକଲା ଖାଇ ଦେଉଛନ୍ତି ଆଉ ମୋତେ ଡାକୁନାହାନ୍ତି। ଦେଖନ୍ତୁ, ମୁଇଁ ନେଇ ଖାଅ, ମୁଁ ଖାଇନି। ହଁ, ଦେଖନ୍ତୁ ସେ ଖାଇ ଦେଉଛନ୍ତି। ଆକ୍ଚୁଆଲି ମୁଁ ମଜାକ କରୁଥିଲି, ଖରାପ ଭାବିବେନି। ଆମ ପଟେ ସ୍ୱାମୀ ଖାଇସାରିଲା ପରେ ହିଁ ସ୍ତ୍ରୀ ଖାଆନ୍ତି। ତ ଆପଣଙ୍କ ପଟେ କେମିତି କ'ଣ? ଦେଖନ୍ତୁ ମୁଁ କ'ଣ ବନେଇଛି।
ଖାଇବାଟା ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଲାଗୁଛି।
କିଏ ବନେଇଛି? ମୁଁ ବନେଇଛି।
ବନେଇଛନ୍ତି ପୁରା ଏକ ନମ୍ବର। ଆପଣମାନେ ଜାଣିଥିବେ ଆମେ ଛୋଟ ଛୋଟ ଅଛୁ, ଆମର ସେତେ ବି ବୁଦ୍ଧି ନାହିଁ। ନୂଆ ନୂଆ ଭିଡ଼ିଓ ବନାଉଛୁ, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କରିଲେ ଆମେ ଆଗକୁ ଯିବୁ। ଆପଣମାନେ ଯଦି ଚାହିଁବେ, ଦେଖୁଥିବେ କେମିତି ଖାଉଥିବ। ତାଙ୍କେ ହେଲେ ଛୋଟ ଛୁଆଟା, ବୁଦ୍ଧି ନାହିଁ ତାଙ୍କର, ଭିଡ଼ିଓ ବନାଉଛନ୍ତି। ଆମର ବି ଗୋଟେ ଡ୍ରିମ୍ ଅଛି, ଆମେ ୟୁଟ୍ୟୁବର୍ ହେବୁ। ଆପଣମାନଙ୍କ ସପୋର୍ଟ ରହିବ ଯଦି ଆମେ ବି ସେମିତି ସକ୍ସେସଫୁଲ୍ ହେଇକି ରହିବୁ। ଆପଣମାନେ କ'ଣ ବନେଇଛନ୍ତି, କ'ଣ ଖାଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଚେଷ୍ଟା କରୁଛୁ ଡେଲି ଲାଇଫଷ୍ଟାଇଲ୍ ଦେଖାଇବା ପାଇଁ। ଆମର ତ ଡ୍ୟୁଟି ରହୁଛି 12 ଘଣ୍ଟା। 12 ଘଣ୍ଟା କାମ ବି କାମ ୟୁଟ୍ୟୁବରେ ଟାଇମ୍ ଦେବା ସେତିକି ପସିବୁଲ୍ ହେଇପାରୁନି, ତ ବି ଚେଷ୍ଟା କରୁଛୁ। ଆଉ ଗରିବ ଲୋକ ଆଜ୍ଞା।
ଗରିବ ଲୋକ ନାହିଁ।
ଗରିବ ଲୋକ ଆଜ୍ଞା, ଭାତ ଡାଲି ଖାଇକି ବଞ୍ଚିବାକୁ ପଡ଼ୁଛି। କ'ଣ କରିବା, ବାହାରେ ରହୁଛୁ।
ଆଉ ଭଜା ଖାଉଛନ୍ତି?
ନା, ଭଜା ଖାଉଛି, ଭଜା ଖାଉଛି।
ମତେ ଭାଇମାନେ କି ଭଉଣୀମାନେ, ଦୁନିଆରେ ସମସ୍ତେ ଗରିବ ଅଛନ୍ତି। ତ ଧନୀ, ଗୋଟେ ଧନୀ ବି ଗରିବ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ଧନୀ ଗରିବରେ ସେଥିରେ କିଛି ବି ନୁହଁ। ଧନୀ ଲୋକମାନେ ଯାହା ବି ଖାଉଛନ୍ତି, ଆମେ ବି ସେୟା ଖାଉଛନ୍ତି। ସେମାନେ ବି ଭାତ ଖାଉଛନ୍ତି, ଆମେ ବି ଭାତ ଖାଉଛନ୍ତି।
ଚାଲିଛି, ଦୁଃଖ ସୁଖ ଜୀବନରେ ଅଛି, କ'ଣ କରିବା। ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଇବ ଆମର ମ୍ୟାରେଜ୍ ହେଇଛି କି ନାହିଁ, କେବେ ମ୍ୟାରେଜ୍ ହେଲା କ'ଣ, ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନଙ୍କ ଖାଲି ସପୋର୍ଟ ଦରକାର।
ଫାଇନାଲି ଆମର ଖାଇବା ସରିଗଲା। ବର୍ତ୍ତନ ଫର୍ତ୍ତନ ସବୁ କ୍ଲିନ୍ କରିକି ରଖିଦେଇଛି। ଶୋଇ ବି ଜଲ୍ଦି ଯାଉଛି, ପୁଣି ସକାଳୁ 6ଟାରେ ଉଠିବାକୁ ପଡ଼ିବ। ଆପଣମାନେ ବି ସମସ୍ତେ ଶୋଇପଡ଼ନ୍ତୁ। ଆପଣ ସମସ୍ତଙ୍କୁ ମୋର ଶୁଭରାତ୍ରି ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।